ଯାଜପୁର ଜିଲ୍ଲା କୋରେଇ ବ୍ଲକ ତୁଳସୀ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ସରକାରଙ୍କର ଯେଉଁ 6 ଦଫା ଦାବି ସମିତି ସଭ୍ୟଙ୍କର ରହିଛି, ମୁଁ ତାକୁ ଆଜି କବିତା ମାଧ୍ୟମରେ ପରିପ୍ରକାଶ କରୁଛି। ପଞ୍ଚାୟତର ବ୍ୟବସ୍ଥାକୁ ଆଜି ସରକାର, ପୂର୍ବ ସରକାର ଯେମିତି ଅବହେଳା କରିଛି, ତାର ବିଲୟ ଘଟିଥିଲା। ଆଜି ଆମେ ସରକାରଙ୍କ ପାଖରେ ମୋର କବିତା ମାଧ୍ୟମରେ ମୁଁ ସମିତି ସଭ୍ୟଙ୍କର ଆତ୍ମା କାହାଣୀକୁ ବିସ୍ତୃତ ଭାବରେ ବିବରଣ କରୁଛି କବିତା ମାଧ୍ୟମରେ। ସମିତି ସଭ୍ୟ ମୁଁ ଜାଗ୍ରତ ପ୍ରହରୀ, ସମିତି ସଭ୍ୟ ମୁଁ ଜାଗ୍ରତ ପ୍ରହରୀ, ମନରେ ଉଠଇ କହ ପଞ୍ଚାୟତ ରାଜ ବ୍ୟବସ୍ଥା, ପଞ୍ଚାୟତ ରାଜ୍ୟ ବ୍ୟବସ୍ଥାରେ କି ମୁଁ ପଞ୍ଚାୟତ ରାଜ ବ୍ୟବସ୍ଥାରେ କି ମୁଁ ସାବତ ମାର ପୁଅ, ପଞ୍ଚାୟତ ରାଜ ବ୍ୟବସ୍ଥାରେ କି ମୁଁ ସାବତ ମାର ପୁଅ। ସମିତି ସଭ୍ୟ ମୁଁ ଓଢ଼ଣୀ ପାଖରେ ଏରୁଣ୍ଡି ହୋଇଲି ପାର, ସରପଞ୍ଚ କରେ ଅନାଦର ମତେ, ବ୍ଲକରେ ଦୂର ଦୂର। ପ୍ରତିଶ୍ରୁତି ଦେଇଅଛି ଜନତାକୁ କରିବି ତାଙ୍କର ସେବା, ପ୍ରତିଶ୍ରୁତି ଦେଇଅଛି ଜନତାଙ୍କୁ କରିବି ତାଙ୍କର ସେବା। ସମିତି ସେୟର ସମୁଦ୍ରକୁ ଶଙ୍ଖେ କାହୁଁ ଆଣି କିସ ଦେବା, ସମିତି ସେୟର ସମୁଦ୍ରକୁ ଶଙ୍ଖେ କାହୁଁ ଆଣି କିସ ଦେବା। ଦରକାର ନାହିଁ ସମିତି ପଦବୀ ଉଚ୍ଛେଦ କର ଏହାକୁ, ଦରକାର ନାହିଁ ସମିତି ପଦବୀ ଉଚ୍ଛେଦ କର ଏହାକୁ। ସମିତି ମେମ୍ବର ପଦବୀ ଡାକିବା ଚେୟାରମ୍ୟାନ୍ ଗଢ଼ିବାକୁ, ସମିତି ମେମ୍ବର ପଦବୀ ଡାକିବା ଚେୟାରମ୍ୟାନ୍ ଗଢ଼ିବାକୁ ମୁଁ ଆଜି ସରକାରଙ୍କୁ ନିବେଦନ କରୁଛି। ଆମର 6 ଦଫା ଦାବି ଏବଂ ତୃଣମୂଳ ସ୍ତରରେ ଆମେ ହେଉଛୁ 5000 7000 ଭୋଟର ଜନତାଙ୍କର ନେତା। ଆମକୁ ଆମର ନ୍ୟାଯ୍ୟ ଦାବି ପୂରଣ ନ କଲେ ଆମେ ଲୋକଙ୍କର ସେବା କରିବୁ କିପରି? ଆମକୁ ସେଇ ନ୍ୟାଯ୍ୟ ଅନୁସାରେ, ଆପଣଙ୍କ ନ୍ୟାୟ ଅନୁସାରେ ଆମକୁ ସୁବିଧା ଦିଅନ୍ତୁ ଏବଂ ଆମର ନ୍ୟାଯ୍ୟ ଦାବିକି 6 ଦଫା ଦାବିକି ପୂରଣ କରନ୍ତୁ। ଏହା ଆମର ସରକାରଙ୍କ ନିକଟରେ ନିବେଦନ ଏବଂ ବିନମ୍ର ନିବେଦନ। ଜୟ ସରକାର, ଜୟ ସରକାର।